ଫାର୍ଷ୍ଟ କ୍ୱେଶ୍ଚିନ୍, କୋଷ ଝିଲ୍ଲି ତିଆରି କରିବାରେ କାହାର ପ୍ରମୁଖ ଭୂମିକା ରହିଛି? ଅପସନ୍ ଏ ଏମିନୋ ଅମ୍ଳ, option B iodine, option C lipid, option D sodium. ଏହାର କରେକ୍ଟ ଆନ୍ସର୍ ହେଉଛି option C lipid. Next question, ପତ୍ରର କେଉଁଠାରେ ଅନ୍ଧାର ପ୍ରକ୍ରିୟା ହୋଇଥାଏ? Option A grana, option B stroma, option C thylakoid, option D lumen. ଏହାର କରେକ୍ଟ ଆନ୍ସର୍ ହେଉଛି option B stroma. Next question, ଆମ ଶରୀରରେ କେଉଁ ଅମ୍ଳ ଖାଦ୍ୟରେ ଥିବା କ୍ଷତିକାରୀ ବ୍ୟାକ୍ଟେରିଆକୁ ମାରିଦିଏ? ଅପସନ୍ ଏ ଲବଣାମ୍ଳ, ଅପସନ୍ ବି ଗନ୍ଧକାମ୍ଳ, ଅପସନ୍ ସି ଯବକ୍ଷାରାମ୍ଳ, ଅପସନ୍ ଡି ଲାକ୍ଟିକ୍ ଅମ୍ଳ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ ଲବଣାମ୍ଳ। ନେକ୍ସଟ କ୍ୱେଶ୍ଚିନ୍, ଶରୀରର ଆୟନ ସନ୍ତୁଳନ ରକ୍ଷା କରିବାରେ କାହାର ପ୍ରମୁଖ ଭୂମିକା ରହିଛି? ଅପସନ୍ ଏ ଶ୍ୱେତସାର, ଅପସନ୍ ବି ପୁଷ୍ଟିସାର, option C vitamin, option D ଧାତୁସାର। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି ଧାତୁସାର। ନେକ୍ସଟ କ୍ୱେଶ୍ଚିନ୍, ଜୋକ କାହା ଦ୍ୱାରା ଶ୍ୱାସକ୍ରିୟା କରେ? ଅପସନ୍ ଏ ଶ୍ୱାସରନ୍ଧ୍ର, ଅପସନ୍ ବି ଚର୍ମ, ଅପସନ୍ ସି ଗାଲି, ଅପସନ୍ ଡି ଫୁସଫୁସ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି ଚର୍ମ। ନେକ୍ସଟ କ୍ୱେଶ୍ଚିନ୍, ଲାକ୍ଟିକ୍ ଅମ୍ଳ ଅଣୁରେ କେତୋଟି ଅଙ୍ଗାରକ ପରମାଣୁ ଥାଏ? Option A 1, option B 2, option C 3, option D 4। ଏହାର କରେକ୍ଟ ଆନ୍ସର୍ ହେଉଛି option C 3। Next question, vocal cord କମ୍ପନ ଦ୍ୱାରା କ'ଣ ସୃଷ୍ଟି ହୁଏ? ଅପସନ୍ ଏ ତାପ, ଅପସନ୍ ବି ଆଲୋକ, ଅପସନ୍ ସି ଧ୍ୱନି, ଅପସନ୍ ଡି ଶକ୍ତି। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି ଧ୍ୱନି। ନେକ୍ସଟ କ୍ୱେଶ୍ଚିନ୍, ଫୁସଫୁସର କୋଟରିକାକୁ କ'ଣ ଘେରି ରହିଥାଏ? ଅପସନ୍ ଏ ରକ୍ତଜାଲକ, ଅପସନ୍ ବି ଶିରା, ଅପସନ୍ ସି ଧମନୀ, ଅପସନ୍ ଡି ମହାଶିରା। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ ରକ୍ତଜାଲକ। ନେକ୍ସଟ କ୍ୱେଶ୍ଚିନ୍, ହୃତ୍ପିଣ୍ଡର ସଂକୋଚନ ଘଟିଲେ ରକ୍ତ ପ୍ରଥମେ କାହା ମଧ୍ୟରେ ପ୍ରବେଶ କରେ? ଅପସନ୍ ଏ ଧମନୀ, ଅପସନ୍ ବି ଶିରା, ଅପସନ୍ ସି ଶିରା ଓ ରକ୍ତକୌଶିକ, ଅପସନ୍ ଡି ଶିରା ଓ ମହାଧମନୀ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ ଧମନୀ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଲବଣଟି ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ? Option A heparin, option B sodium oxalate, option C hirudin, option D fibrin. ଏହାର କରେକ୍ଟ ଆନ୍ସର୍ ହେଉଛି option B sodium oxalate. Next question, ପ୍ଲାଜମାରେ ଆଣ୍ଟିଜେନ୍କୁ ଚିହ୍ନି ପାରୁଥିବା ପ୍ରୋଟିନ୍କୁ କ'ଣ କୁହାଯାଏ? Option A fibrin, option B antigen, option C antibody, option D antigen O antibody. ଏହାର କରେକ୍ଟ ଆନ୍ସର୍ ହେଉଛି option C antibody. Next question, ସର୍ବଜନ ଗ୍ରହୀତା କେଉଁ ବର୍ଗର ବ୍ୟକ୍ତିଙ୍କୁ ରକ୍ତ ଦାନ କରିପାରିବେ? Option A AB, option B O, option C A, option D B। ଏହାର କରେକ୍ଟ ଆନ୍ସର୍ ହେଉଛି option A AB। Next question, ବୃକକର ଭିତର ପାଖରେ ଥିବା ଖାଲୁଆ ସ୍ଥାନକୁ କ'ଣ କୁହାଯାଏ? ଅପସନ୍ ଏ ଗବିଣବସ୍ତି, ଅପସନ୍ ବି ମୂତ୍ରସାରଣୀ, option C glomerulus, option D hilum. ଏହାର କରେକ୍ଟ ଆନ୍ସର୍ ହେଉଛି option D hilum. Next question, ବୃକକର କେଉଁଠାରେ ରକ୍ତଛଣା କାର୍ଯ୍ୟ ସମ୍ପାଦିତ ହୋଇଥାଏ? ଅପସନ୍ ଏ ଗବିଣବସ୍ତି, option B glomerulus, option C Bowman's capsule, option D Malpighian ପିଣ୍ଡ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି ଗ୍ଲୋମେରୁଲସ୍।
ନେକ୍ସଟ କ୍ୱେଶ୍ଚିନ୍, ଗ୍ଲୋମେରୁଲସ୍ ଓ ବାଓମ୍ୟାନ୍ସ କ୍ୟାପସୁଲ୍ ମିଶି କ'ଣ ଗଠନ କରନ୍ତି? ଅପସନ୍ ଏ ଉପଧମନୀ, ଅପସନ୍ ବି ଗବିଣୀ ବସ୍ତି, ଅପସନ୍ ସି ମାଲପିଜିଆନ୍ ପିଣ୍ଡ, ଅପସନ୍ ଡି ହାଇଲମ୍। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି ମାଲପିଜିଆନ୍ ପିଣ୍ଡ। ନେକ୍ସଟ କ୍ୱେଶ୍ଚିନ୍, ଝାଳ ତିଆରି ପାଇଁ ଚର୍ମର କ'ଣ ରହିଥାଏ? Option A melanin, option B ସ୍ୱେଦ ଗ୍ରନ୍ଥି, ଅପସନ୍ ସି ଲୋମ ଗ୍ରନ୍ଥି, ଅପସନ୍ ଡି ତୈଳ ଗ୍ରନ୍ଥି। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି ସ୍ୱେଦ ଗ୍ରନ୍ଥି। ନେକ୍ସଟ କ୍ୱେଶ୍ଚିନ୍, ଉଦ୍ଭିଦରେ ଥିବା ବର୍ଣ୍ଣକଣାର ନାମ କ'ଣ? Option A phytochrome, option B urochrome, option C chromoplast, option D melanin. ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ ଫାଇଟୋକ୍ରୋମ୍। ନେକ୍ସଟ କ୍ୱେଶ୍ଚିନ୍, ସ୍ନାୟୁକୋଷର ଶାଖାୟିତ ତନ୍ତୁକୁ କ'ଣ କୁହାଯାଏ? Option A axon, option B dendrite, option C synapse, option D କୋଷପିଣ୍ଡ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି ଡେଣ୍ଡ୍ରାଇଟ୍। ନେକ୍ସଟ କ୍ୱେଶ୍ଚିନ୍, ସମବିଭାଜନର କେଉଁ ଅବସ୍ଥାରେ ଗୁଣସୂତ୍ର ଗୁଡ଼ିକ ମଧ୍ୟ ସମତଳ ଭାଗକୁ ଚାଲି ଆସନ୍ତି? ଅପସନ୍ ଏ ଆଦ୍ୟାବସ୍ଥା, ଅପସନ୍ ବି ମଧ୍ୟାବସ୍ଥା, ଅପସନ୍ ସି ଉତ୍ତରାବସ୍ଥା, ଅପସନ୍ ଡି ଅନ୍ତିମ ଅବସ୍ଥା। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି ମଧ୍ୟାବସ୍ଥା। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଖାଦ୍ୟ ସ୍ତରରେ ଶକ୍ତିର ପରିମାଣ ସବୁଠୁ କମ୍? ଅପସନ୍ ଏ ପ୍ରଥମ, ଅପସନ୍ ବି ଦ୍ୱିତୀୟ, ଅପସନ୍ ସି ପଞ୍ଚମ, ଅପସନ୍ ଡି ତୃତୀୟ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି ପଞ୍ଚମ।